ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ବିଜ୍ଞପ୍ତି ପ୍ରକାଶ। 4 ସଂସଦୀୟ କ୍ଷେତ୍ର ଏବଂ 28ଟି ବିଧାନସଭା ଆସନରେ ଭୋଟ। 62,84,000 ଭୋଟର ବାଛିବେ ନେତା। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, 7289 ବୁଥରେ ହେବ ମତଦାନ। 4 ବିଧାନସଭା ପାଇଁ କଂଗ୍ରେସ ଘୋଷଣା କଲା ପ୍ରାର୍ଥୀ। ମାହାଙ୍ଗା, ସତ୍ୟବାଦୀ, ଭୁବନେଶ୍ୱର ମଧ୍ୟ ଏବଂ ଭୁବନେଶ୍ୱର ଉତ୍ତରରେ ପ୍ରାର୍ଥୀ ଘୋଷଣା। ଏପଟେ କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଗୋପାଳପୁର ଏବଂ ଛତ୍ରପୁର ପାଇଁ ଏଯାଏଁ ଆସିନାହିଁ ତାଲିକା। ଏଥର ଲୋକଙ୍କ ମତାମତ ଅନୁସାରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେଡି। ଭିଡିଓ ଜାରି କରି ଲୋକଙ୍କର ମତ ଲୋଡ଼ିଲେ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। bjdmanifesto2024@gmail.comରେ ମତାମତ ଦେବା ପାଇଁ ଅପିଲ। ନବୀନ ନିବାସରେ ବିଜେଡି ଟିକେଟ୍ ପାଇଥିବା ପ୍ରାର୍ଥୀମାନଙ୍କର ଭିଡ଼। ଗତକାଲି ଟିକେଟ୍ ମିଳିବା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଲେ ଧନ୍ୟବାଦ। ପ୍ରଥମ ଥର ଜୟପୁର ମହିଳା ପ୍ରାର୍ଥୀ ଇନ୍ଦିରା ନନ୍ଦଙ୍କ ସହିତ ଅନ୍ୟ ପ୍ରାର୍ଥୀ ଉପସ୍ଥିତ। ହେଲିକପ୍ଟର ମାଧ୍ୟମରେ ପ୍ରଚାର। ଉପରୁ ଉଡ଼ି ପଡ଼ିଲା ପୁସିଂ କାର୍ଡ। ଟଙ୍କା ଭାବି ଦୌଡ଼ିଲେ ଲୋକେ। କାର୍ଡରେ ମୋଦିଙ୍କ ଫଟୋ ସହିତ ଲେଖା ହୋଇଛି କେନ୍ଦ୍ରାପଡ଼ା ସହିତ ଏଥର 400 ପାର। ସାଲେପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଜୋର। ସକାଳୁ ଜଳୁଛି ପୁରା ଓଡ଼ିଶା। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଉପରେ 4 ସ୍ଥାନର ତାପମାତ୍ରା। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ସର୍ବାଧିକ 40.6 ଡିଗ୍ରୀ ରେକର୍ଡ। 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସପ୍ତାହେ ପର୍ଯ୍ୟନ୍ତ ତାତିରୁ ନାହିଁ ତ୍ରାହି।